ତୋ ବାପକୁ କହିଦେ ଗୋଟେ ଚାକର ଓଢ଼ଣା ଖସେଇବୁନି ବୋଲି। ଇଚ୍ଛା ହଉଛି ଦୋସା କରିଦେବି। ହଉ, ଠିକ ଅଛି। ବୋଉ, ରୋଷେଇ ସରିଲାଣି, ସମସ୍ତଙ୍କ ପାଇଁ ବାଢ଼ିଦେବି ଆଉ ମୁଁ ବି ତମ ସହିତ ଖାଇଦେବି। ମତେ ଆଜି ଜୋର ଭୋକ ଲାଗୁଛି। କ'ଣ ସବୁବେଳେ ଖାଇବୁ ଖାଇବୁ ହଉଛୁ? ମୋ ଝିଅ ଏବେ କଲେଜରୁ ଆସିଲା, ତା ପାଇଁ ଆଗ ବାଢ଼ିଦେ। ହଉ, ଠିକ ଅଛି। ବୋହୁ, ମୋ ପାଇଁ ବି ଖାଇବା ବାଢ଼ିଦେ। ଆଜ୍ଞା ବୋଉ, ନଉଛି। ବୋଉ, ଏବେ ତ ସମସ୍ତେ ଖାଇ ବସିଲେଣି, ମୁଁ ବି ଖାଇଦେବି। ତୋ ବାପା ମା କ'ଣ ତୋତେ ଏତିକି ଶିକ୍ଷା ଦେଇନାହାନ୍ତି, ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଏ ବୋଲି? ମୁଁ ତ ତାଙ୍କୁ କଲ୍ କରିଥିଲି, ସେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, 3ଟା ହେଇଯିବ। ଯଦି ଲେଟ୍ ହେଇଯିବ, ସିଏ ସିଆଡ଼େ ଖାଇକି ଆସିବେ। ମୁଁ କ'ଣ ଏତେବେଳେ ଯାଏ ଅପେକ୍ଷା କରିବି? ଅପେକ୍ଷା ତ କରିବାକୁ ପଡ଼ିବ। ଏଇଟା ତୋ ବାପ ଘର ନୁହେଁ, ଏଇଟା ତୋ ଶାଶୁ ଘର। ତୋ ମନ ଇଚ୍ଛା କାମ ଏଠି ଚାଲିବନି। ହଉ, ଠିକ୍ ଅଛି ବୋଉ, ସେ ଆସିବା ଯାଏ ମୁଁ ଯାଉଛି ରୁମ୍ରେ ଟିକେ ରେଷ୍ଟ କରିବି। ଆଲୋ ଏ ମହାରାଣୀ, ଏତେ ରେଷ୍ଟ କରିବୁ କ'ଣ? ତତେ କ'ଣ ଏତେ ବାଧା ହେଇଯାଉଛି? ଏଇଠି ବସ୍, ମୋ ପୁଅ ଆସିବା ଯାଏଁ। ଗୋଟେ ସ୍ୱାମୀ ଖାଇସାରିଲା ପରେ ହିଁ ତା ସ୍ତ୍ରୀ ଖାଇବ, ନହେଲେ ଖାଇପାରିବନି। କ'ଣ ମୋ ଶାଶୁ ମୋ ସହିତ ଠିକ୍ ବ୍ୟବହାର କଲେ କି? ବୋଉ, ଆଜି ଛୋଲେ ଆଉ ପୁରୀ କରିଦେବି। ଛି, ଏତେ ତେଲ ମସଲା ମୁଁ ଖାଇପାରିବିନି, ମୋ ଦେହରେ ଯିବନି। ତୁ ଗୋଟେ କାମ କରିଦେ, ରୁଟି କରିଦେ ଆଉ ବିନା ତେଲ ମସଲା କିଛି ତରକାରୀ କରିଦେ। ବୋଉ, ଆଜି ମେଘ ପାଗ ଦେଇଛି, ଦୋସା ଖାଇବାକୁ ଭାରି ଇଚ୍ଛା ହଉଛି, ଦୋସା କରିଦେବି? ନା ନା, ସେ ଦୋସା ଫୋସା କରନା। ମୋର ଆଜି ଇଚ୍ଛା ଆଳୁ ପରଟା ଖାଇବି, ତୁ ଆଳୁ ପରଟା କରିଦେ। ଆରେ, ରିନାର କଲ୍। ହ୍ୟାଲୋ, ହଁ ଝିଅ, କେମିତି ଅଛୁ? ଆରେ ମମି, ମୁଁ ତ ଏଠି ନିଜ ପସନ୍ଦର ଖାଇବା ବି ରାନ୍ଧିକି ଖାଇପାରୁନି, ମୁଁ କେତେ ଭଲରେ ଥିବି ଜାଣିପାରୁଥିବ ଭଲସେ। ତୁ ରୋଷେଇ କରୁଛୁ ନା ସେମାନେ କରୁଛନ୍ତି? ତୋ ଇଚ୍ଛା, ତୁ ଯାହା ରାନ୍ଧିକି ଖାଇବୁ, ସେମାନଙ୍କ କଥା ଶୁଣିବା କ'ଣ ଦରକାର? ବୁଢ଼ା ବୁଢ଼ୀ ବେଶୀ କଥା କହିଲେ 4 ଦିନ ରୋଷେଇ ବନ୍ଦ କରିଦେବୁ, ଠିକ୍ ବାଟକୁ ଆସିଯିବେ ସେମାନେ, ବୁଝିଲୁ? ବୋଉ, ମୁଁ ଯଦି 4 ଦିନ ରୋଷେଇ ବନ୍ଦ କରିଦିଏ କେମିତି ହୁଅନ୍ତା? ତମେ ବି ତ ଠିକ୍ ବାଟକୁ ଆସିଯାଆନ୍ତ। କ'ଣ ଠିକ୍ ନା ଭୁଲ? ଆରେ ବୋହୁ, କୁଆଡ଼େ ଯିବା ପାଇଁ ଏତେ ସାଜସଜା ଚାଲିଛି? ବୋଉ, ମୋ ବାହାଘରକୁ 6 ମାସ ହେଇଗଲାଣି, ମୋ ମା କଥା ଭାରି ମନେ ପଡୁଛି, ସେଥିପାଇଁ ସେ କହିଲେ ଯାଉ ଟିକେ ବୁଲିକି ଆସିବ। ହେଲା, ପୁଅ ସେଠି ଫୋନ୍ କରି କହିଦେଲା ଆଉ ତୁ ବାହାରି ଗଲୁ ତୋ ମା ଘରକୁ ଯିବା ପାଇଁ। ଆଜି ଯାଏ ମୋ କଥା ଚାଲିଛି, ମୁଁ ଯାହା କହିବି ସେଇଆ ହବ। ତ ତମେ ପଠେଇ ଦିଅ ନା ମୋତେ ମୋ ମା ଘରକୁ। ଆରେ, ତୁ ଆସିବା 6 ମାସ ହେଇଛି, ଆଉ କିଛି ମାସ ଯାଉ, ଯାଇକି ତୋ ମା ଘରେ ବୁଲି ଆସିବୁ। ଓ, ମୋ ମା ବାପାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ଡେଲି ତ ମା ସାଙ୍ଗରେ ଫୋନରେ କଥା ହଉଛି, ପୁଣି ଅଧିକ କ'ଣ ମନେ ପଡୁଛି ଯେ? ଯା, ଜଲ୍ଦି ଯାଇକି ରୋଷେଇ କର। ବୋହୁ। ହଁ ବୋଉ। ମୁଁ ଯେତେବେଳେ ପ୍ରଥମେ ମୋ ଶାଶୁଙ୍କୁ କହିଥିଲି ମୋ ବାପ ଘରକୁ ଯିବା ପାଇଁ, ମୋ ଶାଶୁ ମୋତେ ଏମିତି କହିଥିଲେ, ହେଲେ ମୁଁ ତତେ ସେମିତି ହବାକୁ ଦେବିନି। ଆରେ ମା, ମୁଁ ଶାଶୁ ହେବା ଆଗରୁ ପ୍ରଥମେ ବୋହୂ ଥିଲି। ମୁଁ ଚାହେଁନି ମୋ ସହିତ ଯେମିତି ବିତିଛି ତୋ ସହିତ ବି ସେମିତି ବିତୁ। ତୁ ଯା, ତୋ ବାପ ଘରେ ବୁଲିକି ଆସ, 2 ସପ୍ତାହ ପୁରା ଖୁସିରେ ରହିକି ଆସିବୁ। ହଉ, ଠିକ୍ ଅଛି ବୋଉ। ଏଥର ଜାଣିଲେ ନା ସାଙ୍ଗମାନେ, ସବୁ ଶାଶୁମାନେ ଖରାପ ନୁହନ୍ତି। ଆଲୋ ଏ ମହାରାଣୀ, କୁଆଡ଼େ ବାହାରି ପଡ଼ିଲୁ? ଘର କାମ ସବୁ କିଏ କରିବ? ଆଜିଠାରୁ କବିତା ଆଉ କାମ କରିବାକୁ ଆସିବନି, ମୁଁ ତାର ସବୁଦିନ ପାଇଁ ଛୁଟି କରିଦେଇଛି। ଏଥର ଘରର ଯେତେ ସବୁ କାମ ସବୁ ତୁ କରିବୁ। ଆଲୋ ଏ, ଏଠି କ'ଣ ପାଇଁ ବସିଛୁ? ବାସନ କେତେବେଳେ ମଜା ହବ? ମା, ମୁଁ ଏବେ ବାସନ ଧୋଇ ଦେଇଥାନ୍ତି, ମୋ ମୁଣ୍ଡଟା ବିନ୍ଧା ହେଲା ବୋଲି ଟିକେ ଆରାମ କରୁଥିଲି। ଓହୋ, ଏତେ ଯଦି ଆରାମ କରିବା କଥା ତ ତୋ ବାପକୁ କହିଦେ ଗୋଟେ ଚାକରାଣୀ ପଠେଇଦବ, ଏଇଠି ବସିକି ଆରାମ କରୁଥିବୁ ଯେତେ ଆରାମ କରିବା କଥା। ଆଉ ହଁ, ଆର ମାସରେ କହିଥିଲି ଡବଲ ଡୋର ବାଲା ଫ୍ରିଜ୍ ଦେବା ପାଇଁ, ସେଟା କେବେ ଆସିବ? ହେଲେ ମା, ଆର ମାସରେ ତ ବାପା ଆଉ ଗୋଟେ ଏସି ଦେଇଥିଲେ। ଯଦି ଦେଇଛନ୍ତି, ସେ ତାଙ୍କ ଝିଅକୁ ଦେଇଛନ୍ତି ନା, ମୋର ସେଥିରେ କି ଲାଭ କି? ମା, ମୋ ବାପା ତ ଦିନ ମଜୁରିଆ, ସେ ଯେମିତି ସେମିତି କରିକି ନିଜର ପରିବାର ଚଳାଉଛନ୍ତି। ସେ ଏତେ ଟଙ୍କା କୋଉଠୁ ଆଣିବେ ଯେ ସବୁ ମାସରେ ଗୋଟେ ଗୋଟେ ଜିନିଷ ଦେବେ? ମୋର ବାହାଘର କରିବା ପାଇଁ ମୋ ବାପା ତାଙ୍କ ଘର ବି ବିକ୍ରି କରିଦେଲେ। ଆରେ, କିଏ କହିଥିଲା ତାହେଲେ ଆମ ସହିତ ସମ୍ପର୍କ ଯୋଡ଼ିବା ପାଇଁ? ନିଜର ଔକାତ ପ୍ରଥମେ ଦେଖିଥାନ୍ତ ନା। ଏମିତିରେ ବି ତୋ ବାପା କଣ ଦେଇ ପକେଇଛି କି ଯୌତୁକରେ? ଗୋଟେ ବାପ ତା କଲିଜା। ଆରେ ବୋହୂ, ଜଲ୍ଦି ପାଣି ନେଇକି ଆସେ, ମୋ ଝିଅ ଆସିଲାଣି। ଦିଦି, ନିଅ ପାଣି। ବୋହୂ, ମୁଣ୍ଡରୁ ଓଢ଼ଣା କ'ଣ ପାଇଁ ଖସିଛି? ତତେ ମୁଁ କେତେ ଥର ମନା କରିବି ମୁଣ୍ଡରୁ ଓଢ଼ଣା ଖସେଇବୁନି ବୋଲି? ତତେ ଏତେ ଥର କହିଲେ କ'ଣ ବୁଝା ପଡୁନି? ରୋଷେଇ କରିଥିଲି ତ ସେତେବେଳେ ଖସି ଯାଇଛି। ଆରେ, ଆଜି ତୁ ପୁଣି ଏତେ କମ୍ ଚୁଡ଼ି ପିନ୍ଧୁଛୁ? ତତେ ମୁଁ କେତେ ଥର କହିବି ଯେତେବେଳେ ଚୁଡ଼ି ପିନ୍ଧିବୁ ହାତ ଭର୍ତ୍ତି କରିକି ଚୁଡ଼ି ପିନ୍ଧିବୁ ବୋଲି। କଥା କ'ଣ କି ମା, ଅଧିକ ଚୁଡ଼ି ପିନ୍ଧିଲେ କାମ କରିବାକୁ ସୁବିଧା ହଉନି। ବେଶୀ ଆଉ ନାଟକ କରନା, ଯା ଜଲ୍ଦି ପିନ୍ଧିକି ଆସେ। ହଉ, ଠିକ୍ ଅଛି। ଆଗକୁ କ'ଣ ହେଉଛି ଜାଣିବା ପାଇଁ ପାର୍ଟ 2 ଦେଖନ୍ତୁ।